ବିଜେପିକୁ ଟକ୍କର ଦେଲା ସିଜେପି। ଦେଶର ଯୁବପିଢ଼ିଙ୍କୁ ବାୟା କଲାଣି କକ୍ରୋଚ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି କକ୍ରୋଚ ଜନତା ପାର୍ଟି। ସାରା ଦେଶରେ ଏବେ କକ୍ରୋଚକୁ ନେଇ ଚର୍ଚ୍ଚା। ଇଏ ଏମିତି ସେମିତି କକ୍ରୋଚ ନୁହେଁ, ଇଏ ହେଉଛି କକ୍ରୋଚ ଜନତା ପାର୍ଟି, ଯାହା ପୁରା ଦେଶର ଯୁବପିଢ଼ିଙ୍କୁ ଏବେ କିମିଆ କରିଛି। ମାତ୍ର କିଛି ଦିନ ପୂର୍ବରୁ ଲଞ୍ଚ ହୋଇଥିବା ଏହି ବ୍ୟଙ୍ଗାତ୍ମକ ୱେବସାଇଟ୍ର ଏବେ ଇନଷ୍ଟାଗ୍ରାମରେ 10 ମିଲିୟନ୍ସରୁ ଅଧିକ ଫଲୋଅର୍ସ ଅଛନ୍ତି, ଯାହା ଦେଶର ଶାସକ ଦଳ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଟପି ଯାଇଛି। ବର୍ତ୍ତମାନ ଇନଷ୍ଟାଗ୍ରାମରେ ବିଜେପିର 8.7 ମିଲିୟନ ଫଲୋଅର୍ସ ଥିବାବେଳେ ସିଜେପିର ପ୍ରାୟ 13 ମିଲିୟନ୍ସରୁ ଅଧିକ ଫଲୋଅର୍ସ ରହିଛନ୍ତି। ଏହି ଆକାଉଣ୍ଟଟି ପ୍ରଥମେ 78 ଘଣ୍ଟା ମଧ୍ୟରେ 30 ଲକ୍ଷ ଇନଷ୍ଟାଗ୍ରାମ ଫଲୋଅର୍ସ ଅତିକ୍ରମ କରିଥିଲା ଏବଂ ମେ 20ରେ ଏହା 9 ଲକ୍ଷ ଟପି ଯାଇଥିଲା। ଗୁଗୁଲରେ ବର୍ତ୍ତମାନ ଲୋକମାନେ ଏହାର ଅଫିସିଆଲ ୱେବସାଇଟ୍, ଏହାର ପ୍ରତିଷ୍ଠାତାଙ୍କ ନାମ ଏବଂ କକ୍ରୋଚ ଜନତା ପାର୍ଟିରେ କିପରି ଯୋଗଦେବେ ତାହା ଅଧିକ ମାତ୍ରାରେ ସର୍ଚ୍ଚ କରୁଛନ୍ତି। ଅଭିଜିତ ଦୀପକେ ନାମକ ଜଣେ ବ୍ୟକ୍ତି ହେଉଛନ୍ତି ଏହି ୱେବସାଇଟ୍ର ପ୍ରତିଷ୍ଠାତା। ମେ 16 ତାରିଖରେ 30 ବର୍ଷୀୟ ଅଭିଜିତ ଦୀପକେ ଏକ୍ସରେ ଏକ ଗୁଗୁଲ ଫର୍ମ ପୋଷ୍ଟ କରି ଲୋକମାନଙ୍କୁ କକ୍ରୋଚ ଜନତା ପାର୍ଟି ପାଇଁ ପଞ୍ଜୀକରଣ କରିବାକୁ ଆମନ୍ତ୍ରଣ କରିଥିଲେ, ଯାହାପରେ ଏହା ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଯାଇଥିଲା। ହେଲେ ଏବେ ଏହାର ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଛି। ଗତ କିଛି ଦିନ ତଳେ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଯୁବକମାନଙ୍କୁ କକ୍ରୋଚ ସହିତ ତୁଳନା କରିବା ପରେ କକ୍ରୋଚ ଜନତା ପାର୍ଟି ଅନଲାଇନରେ ଜୋରସୋରରେ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ମେ 15 ତାରିଖରେ କୋର୍ଟରେ ଏକ ଶୁଣାଣି ସମୟରେ ସିଜେଆଇ କହିଥିଲେ ଯେ କିଛି ବେକାର ଯୁବକ ସାମ୍ବାଦିକ, ଆରଟିଆଇ କର୍ମୀ କିମ୍ବା ସୋସିଆଲ ମିଡିଆ ବ୍ୟବହାରକାରୀ ହୋଇ ସମସ୍ତଙ୍କୁ ଆକ୍ରମଣ କରିବା ଆରମ୍ଭ କରନ୍ତି। ଅବଶ୍ୟ ପରେ ସେ ତାଙ୍କ ମନ୍ତବ୍ୟକୁ ଭୁଲ ଭାବରେ ଉଦ୍ଧୃତ କରାଯାଇଥିବା ନେଇ କହିଥିଲେ, କିନ୍ତୁ ସେତେବେଳକୁ ଏହା ଯୁବପିଢ଼ିଙ୍କ ଭିତରେ ଏକ ଆକ୍ରୋଶର ରୂପ ନେଇସାରିଥିଲା। ଆଉ ନିଜ ଆକ୍ରୋଶ ଛାଡ଼ିବା ପାଇଁ ମାଧ୍ୟମ ମିଳିବା ପରେ ଯୁବପିଢ଼ି ବି ଏହାକୁ ହାତଛଡ଼ା କରିନଥିଲେ। ନିଜକୁ କକ୍ରୋଚ କହି ବ୍ୟବସ୍ଥା ଉପରେ ବର୍ଷୁଛନ୍ତି ଯୁବପିଢ଼ି। ଯୁବକଙ୍କ ଦୁର୍ଦ୍ଦଶାକୁ ନେଇ ମଜାକ ଉଡ଼ାଇବାକୁ ବନ୍ଦ କରିବାକୁ ଦାବି ହେଉଛି। ତେବେ ଭବିଷ୍ୟତରେ କକ୍ରୋଚ ଜନତା ପାର୍ଟିରୁ ଏକ ଆନ୍ଦୋଳନର ସୂତ୍ରପାତ ହୋଇପାରେ କି, ଯାହା ପଡ଼ୋଶୀ ନେପାଳ ଏବଂ ବାଂଲାଦେଶ ଠାରୁ ମଧ୍ୟ ଅଧିକ ଭୟଙ୍କର ହେବ? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ଦଳ ମଧ୍ୟରେ ଭୟ ସୃଷ୍ଟି କଲାଣି। ହେଲେ ଏହାରି ଭିତରେ କକ୍ରୋଚ ଜନତା ପାର୍ଟିର ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଛି। କେନ୍ଦ୍ର ସରକାର ଜାଣିଶୁଣି ଏହି ହ୍ୟାଣ୍ଡେଲକୁ ବ୍ୟାନ୍ କରିଥିବା ଅଭିଜିତ ଅଭିଯୋଗ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।